ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆସିଛି ଦୁର୍ଗା ପୂଜା ଦେଖିବାକୁ, ଯେଉଁଟାକି ଯୋଡ଼ାରେ। ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଯାଇଛି 5ଟା ପାଖାପାଖି। ତେଣୁକରି ଲୋକ ଗହଳି ବେଶୀ ନାହିଁ। ମୁଁ ଟିକେ କାମ ଥିଲା ବୋଲି ଟିକେ ଜଲ୍ଦି ପଳେଇ ଆସିଲି ଆଉ ମୋତେ ଜଲ୍ଦି ବି ଫେରିବାର ଅଛି। ଦେଖିପାରୁଥିବେ, ଲୋକ ବେଶୀ ନାହାନ୍ତି। ଏବେ ଷ୍ଟଲ୍ ସବୁ ଗୋଟେ ଗୋଟେ ଖୋଲୁଛି। ଆଉ ଚାଲନ୍ତୁ ଦେଖିବା, ମାଆଙ୍କ ଦର୍ଶନ କରିବା ଆଉ ତାପରେ ଘରକୁ ଫେରିବା। ଆଉ ବର୍ତ୍ତମାନ ଦିନ 5ଟା ହେଇଛି, ସନ୍ଧ୍ୟା 5ଟା। ଆଉ ଲୋକ ବି ବେଶୀ ଗହଳି ନାହିଁ। ସନ୍ଧ୍ୟା ହେଲେ ବେଶୀ ଗହଳି ହେବ। ଏଠି ବୋଧେ ଆଜି ଦିନ ବେଳେ ପୂଜା ହେଇଛି। ଦୀପ ଫିପ ଲଗା ହେଇଛି। ଏଠି ସବୁ ଖାଇବା ଷ୍ଟଲ୍ ଲାଗିଛି। ସାଙ୍ଗମାନେ, ମାଆଙ୍କ ମୂର୍ତ୍ତି ତ ଦେଖିଲେ, ବହୁତ ସୁନ୍ଦର ଦିଶୁଛନ୍ତି ମା। ଆଉ ଦେଖିବା କ'ଣ ଟିକେ ଖାଇକି ଯିବା ଆଜି। ଆଉ ଦିନବେଳା ତ ପ୍ରସାଦ ସେବନ ହେଉଥିଲା, ଯେଉଁମାନେ ଆସିଥିବେ ସେମାନେ ଖାଇଥିବେ। ସାଙ୍ଗମାନେ, ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି, ସବୁ ଦୋକାନ ବି ସବୁ ଲାଇଟ୍ ଦେଇଦେଲେଣି। ଆଉ ମୁଁ ଏବେ ବି ଘରକୁ ଯିବା ପାଇଁ ବାହାରିଲିଣି। ସାଙ୍ଗ ଦୁଇ ଜଣ ଦେଖା ହେଇଗଲେ ତ ତାଙ୍କ ସହିତ ଆଉ ଥରେ ମୁଁ ବୁଲିବା ପାଇଁ ପଳେଇ ଆସିଲି। ଆଉ ଦେଖିପାରୁଥିବେ ଲୋକ ଗହଳି, ଠିକ୍ 7ଟା 7:30 ଟାଇମ୍ରେ ପ୍ରବଳ ଗହଳି ହୁଏ। ଆଉ ଏଇଠି ଦେଖିପାରୁଥିବେ ମେଲୋଡ଼ି ପ୍ରୋଗ୍ରାମ୍ ହୁଏ, ଆଉ ସନ୍ଧ୍ୟା ହେଲେ ମେଲୋଡ଼ି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ ଡେକୋରେସନ୍ଟି କେତେ ସୁନ୍ଦର ହେଇଛି। ଏଟା ହେଉଛି ଯୋଡ଼ାର ଟାଉନସିପ୍ ଏରିଆରେ ଏ ପୂଜାଟି ହେଉଛି। ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପଣମାନଙ୍କୁ ଯୋଡ଼ାରେ କେତେ ଜାଗାରେ ସବୁ ଦୁର୍ଗା ପୂଜା ହେଉଛି, ଆପଣମାନଙ୍କୁ ମୁଁ ବୁଲିକରି ଦେଖେଇବି। ଗୋଟେ ପରେ ଗୋଟେ ଭିଡ଼ିଓ ଆଣିବି ମୋ ଚ୍ୟାନେଲରେ। ଆପଣମାନଙ୍କ ଭିତରୁ ଯଦି କିଏ ଯୋଡ଼ାରେ ରହୁଥାଏ କିମ୍ବା କେଉଁଝର ରହୁଥାଏ, ଯୋଡ଼ା ଆସିଛନ୍ତି, ଆପଣମାନେ ଜାଣିପାରୁଥିବେ ଲୋକେସନକୁ ଦେଖିକି। ଆଉ ବହୁତ ସୁନ୍ଦର ଦୁର୍ଗା ପୂଜା ହୁଏ ଏଠି। ମାଆଙ୍କୁ ଆଉ ଥରେ ଦର୍ଶନ କରିଦେବା। ଆଉ ବହୁତ ସୁନ୍ଦର ଲାଗୁଛି ଏଠି ବୁଲିବା ପାଇଁ, ବହୁତ ଭଲ ମଧ୍ୟ ଜାଗାଟା। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଠି ପ୍ରୋଗ୍ରାମର ଟୋଟାଲ ଚାର୍ଟ ମରା ହେଇଛି, କେତେବେଳେ କ'ଣ ସବୁ ଜିନିଷ। ଆଉ ଏଠି ଗୋଟେ ଭଲ ଜିନିଷ ମରା ହେଇଛି, ଆପଣମାନେ ଦେଖିପାରୁଥିବେ, ମନ୍ଦିର ଭିତରକୁ ପ୍ଲାଷ୍ଟିକ୍ ମନା କରାହେଇଛି। ଆପଣମାନେ ବି ଜାଣିଥିବେ ପ୍ଲାଷ୍ଟିକ୍ ଯୋଗୁଁ କ'ଣ ହୁଏ, ପ୍ଲାଷ୍ଟିକ୍ ସବୁ ଇଆଡ଼େ ସିଆଡ଼େ ପଡ଼ିଲା ମାନେ କ'ଣ ହୁଏ, ଆପଣମାନେ ନିହାତି ଜାଣିଥିବେ। ମୁଁ ବେଶୀ କିଛି କହୁନାହିଁ ଆପଣମାନଙ୍କୁ ଏ ବିଷୟରେ, ତଥାପି ବୁଲିକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେତେ ସୁନ୍ଦର ଜାଗାରେ ଲାଇଟ୍ ପଡ଼ିଲା ପରେ କେତେ ସୁନ୍ଦର ଲାଗୁଛି ଏରିଆ। ଆପଣମାନେ ଦେଖିପାରୁଥିବେ ପାନର ଏଠି ଷ୍ଟଲ୍ ଲାଗିଛି, ମିଠା ପାନ ଆଉ ଫାୟାର ପାନ ବି ଅଛି। ସାଙ୍ଗମାନେ, ବର୍ତ୍ତମାନ ତ ଆମର ବୁଲାବୁଲି ସରିଲା, ବର୍ତ୍ତମାନ ମୁଁ ଫେରୁଛି ଘରକୁ। ଏଇଟା ଦେଖିପାରୁଥିବେ ଗେଟ୍, ଯେହେତୁ ମୁଁ ଦିନବେଳୁ ଆସିଥିଲି, ଲାଇଟ୍ ନଥିଲା ବୋଲି ଆପଣମାନଙ୍କୁ ଦେଖେଇ ପାରିନଥିଲି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, Please like, share and subscribe କରିଦେବେ। ଆପଣ ଏମିତି ଭଲ ପାଇବା ଦେଲେ ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରୁ ପହଞ୍ଚାଇ ପାରିବି। ରହୁଛି, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।